ନିର୍ମାଣଧୀନ ପୋଲ ଭୁଶୁଡିବା ଘଟଣାରେ ଆମ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଗୁଣନଗର ଚଟିପୋଲଠାରୁ ଗରାପୁର କାଳୀମନ୍ଦିର ପର୍ଯ୍ୟନ୍ତ ସଂଯୋଗ ନିମନ୍ତେ ନିର୍ମାଣ ହେଉଥିବା ପୋଲ ଭୁଶୁଡି ପଡ଼ିଛି। ବାଇପାସ୍ ରାସ୍ତାରେ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଲା 200 ମିଟର ସେତୁ। ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଶ୍ରମିକ। ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଆମ ଆଦମୀ ପାର୍ଟି।
ଆଉ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁଭଳି ଭାବେ ଦୁର୍ଭାଗ୍ୟପୂର୍ଣ୍ଣବଶତଃ ଏଇ 2 ଦିନ ତଳେ ଯେଭଳି ଚଟିପୋଲ ନିକଟରେ ପୋଲ ଭୁଶୁଡ଼ିଲା, ତ ନିର୍ମାଣାଧୀନ ପୋଲ ARSS ଦ୍ୱାରା ହେଉଥିଲା। ଆପଣମାନେ ଜାଣିଥିବେ ଯେ ତା ଦେହରେ ସମସ୍ତେ ବାରୁଛନ୍ତି ଯେ ଅନିୟମିତତା କିଛି ହେଇଛି। ତ ଅନିୟମିତତା କ'ଣ ହେଇଛି ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ତାର ଯେଉଁ କଂକ୍ରିଟ୍ ଆଉ ଗୋଡ଼ିର ଯେଉଁ ଅବସ୍ଥା, ପୋଲ ଭୁଶୁଡ଼ି ପଡ଼ିଲା ପରେ ଲୋକ ଯାଇକି ହାତ ମାରୁଛନ୍ତି। ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ, ମୁଁ ଦେଖୁଥିଲି ବହୁତ ଭିଜୁଆଲରେ ଏବଂ ନିଜେ ଯାଇ ଦେଖିଛି ଯେ ହାତ ମାରିଲେ ସେ ଗଳି ପଡ଼ୁଛି। ଆପଣ ଚିନ୍ତା କରନ୍ତୁ କେଉଁ ପର୍ଯ୍ୟାୟରେ, ଯେଉଁଠି ପୂର୍ତ୍ତ ବିଭାଗ ସେଇଠି ପାଖରେ ଅବସ୍ଥିତ, ମାତ୍ର 200-500 ମିଟର ଭିତରେ ପୂର୍ତ୍ତ ବିଭାଗ ଅଛି ଏବଂ ଯନ୍ତ୍ରୀମାନେ ଅନବରତ ଯିବା କଥା, ପରିଦର୍ଶନ କରିବା କଥା, କ'ଣ ପାଇଁ ସେମାନେ ଆଖି ବୁଜିଦେଲେ? ଏଭଳିଆ ଯେଉଁ ଜିନିଷ, ଯେଉଁଭଳି ଆପଣଙ୍କର ଅସ୍ୱାଭାବିକତା, ତାକୁ ଆମେ ଭାବୁନୁ ଗୋଟେ ସ୍ୱାଭାବିକ ଜିନିଷ, ଗୋଟେ ନର୍ମାଲ ଜିନିଷ ଏ ନୁହେଁ। ସବୁ ଦଳ ଆଖି ବୁଜି ଦେଇଛି, କେବଳ ଆମ ଆଦମୀ ପାର୍ଟି ଚାହୁଁଛି ଆର ଗୋଟେ ବିଧିବଦ୍ଧ ତଦନ୍ତ ହଉ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଆମେ ଚାହୁଁଛୁ ଯେ ତା ଭିତରେ ଯେଉଁ ପିସି କାରବାରର ଗନ୍ଧ, ଯେଉଁଟା ଆମର ଆମେ ଟିକେ କାହିଁକି ବାରୁଛୁ ଯେ ନିଶ୍ଚିତ ଭାବରେ ହୋଇଛି। ଆମେ କହୁନୁ ବିଧାୟକ କରିଛନ୍ତି, ଯନ୍ତ୍ରୀ କରିଛନ୍ତି, କଣ୍ଟ୍ରାକ୍ଟର ଗୋଷ୍ଠୀ ସାଙ୍ଗରେ ମିଶିକି କରିଛନ୍ତି, ଆମେ ତାକୁ କହୁନୁ। ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ, ଆଶ୍ୱସ୍ତ ମଧ୍ୟ ଯେ ଆମେ ଚାହୁଁଛୁ ଯେ ଯେଉଁ ପିସି କାରବାର ହେଇଛି ତାର ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟେ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଆଜି ଯଦି ସେ ପୋଲ ନିର୍ମାଣ ହେଇସାରିଲା ପରେ ଯଦି ସରକାର ଏଇଭଳିଆ ପୋଲ ଯଦି ଏମିତି କେତେ ପୋଲ ତିଆରି ହେଇଥିବ, ଯେଉଁ ARSS କମ୍ପାନୀକୁ ଦେଇଛନ୍ତି, ଯଦି ସେଇଭଳିଆ ପୋଲ ଏମିତି ବହୁତ ତିଆରି ହେଇଥିବ, ବର୍ଷେ ପରେ କ'ଣ ହେଇପାରେ, 2 ବର୍ଷ ପରେ କ'ଣ ହେଇପାରେ, ଲୋକ ଯାଉଥିବେ ଗଳି ପଡ଼ିବେ। ନିରୀହ ଜନତାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦେଉଛନ୍ତି। ଆଜି ଯଦି 15 ଜଣ ଶ୍ରମିକ ସେଠି ସୌଭାଗ୍ୟକ୍ରମେ ବଞ୍ଚିଗଲେ, କାଲି ସକାଳେ ଯଦି ଗାଡ଼ି ମଟର ଯାତାୟାତ ହେଇକରି ଯଦି ଉଦ୍ଘାଟନ ହେଇସାରିଥାନ୍ତା, ଗାଡ଼ି ମଟର ଯାତାୟାତ ହେଇକରି ସାଧାରଣ ଜନତା ଯାଉଥାନ୍ତେ, ତାହେଲେ 50 କି 100 ଲୋକ ସେଠି ଆକସ୍ମିକ ନିଧନ ହେଇଥାନ୍ତା କି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା। ସେଥିପାଇଁ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ତାର ଦାୟିତ୍ୱର ସହ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଗୋଟେ ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ ଯଥାଶୀଘ୍ର, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁ ପିସି କାରବାର ସରକାରଙ୍କର ଚାଲୁଥିଲା ଆମେ ଶୁଣିଛୁ, ଏ ହେଉଛି ଗୋଟେ 5T ପୋଲ। ଆପଣ ଦେଖନ୍ତୁ ସବୁ କଥା 5T କହୁଛନ୍ତି, ଉନ୍ନତ ମାନର, ଯେ କେଉଁ ଜାଗାରେ ଆପଣଙ୍କର ଟ୍ରାନ୍ସପାରେନ୍ସି ରହିବ, କ'ଣ ଏଇ ହେଉଛି ଟ୍ରାନ୍ସପାରେନ୍ସି? ଆମ ଆଖି ଆଗରେ ପୋଲ ଗଳି ପଡ଼ୁଛି, ଯେଉଁ ଗାର୍ଡରଟାକୁ ନେଇ ବସଉଛନ୍ତି, ବସେଇ ମାନେ ସେ ଗାର୍ଡରର ସ୍ଥିତି ନାହିଁ। ଯଦି ତାର ସେ ଗାର୍ଡରର ସ୍ଥିତି ଦୁର୍ବଳ, ତାହେଲେ ପୋଲ କ'ଣ ଆପଣଙ୍କର ଯେଉଁ ପୋଲ ଯେଉଁ ତାର ଯେଉଁ ଯାହା ଉପରେ ପୋଲ ଠିଆ ହେଇଛି, ଯାହା ଉପରେ ଗାର୍ଡର ବସିବାର ଥିଲା, ସେ ତାର ନିଶ୍ଚିତ ଭାବରେ ସ୍ଥିତି ଦୁର୍ବଳ ଥିବ। ତାକୁ ଗୋଟେ ଆହୁରି ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ ଓ ତାର କମିଟିରେ ଯେଉଁ ଯାନ୍ତ୍ରିକ ଆପଣଙ୍କର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ଆସି ପରୀକ୍ଷା କରନ୍ତୁ, ତାକୁ ଗୋଟେ ଆମେ ଦାବି କରୁଛୁ।
ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଆମ ଆଦମୀ ପାର୍ଟି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆମ ଆଦମୀ ପାର୍ଟିର ନେତା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.